ଜାପାନୀ ଏନସେଫାଲାଇଟିସକୁ ନେଇ ସଙ୍ଗୀନ ଅଭିଯୋଗ। ମାଲକାନଗିରି ହସ୍ପିଟାଲରେ ଚିକିତ୍ସା ଚାଲିଥିବା 23 ଶିଶୁ ନିଖୋଜ। ଏନେଇ ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ଏହି ଶିଶୁମାନେ ମୃତ ନା ଜୀବିତ, କେଉଁ ପରିସ୍ଥିତିରେ ଶିଶୁମାନେ ହସ୍ପିଟାଲରୁ ଗାୟବ ହେଲେ 24 ଘଣ୍ଟା ମଧ୍ୟରେ ସରକାର ଉତ୍ତର ଦିଅନ୍ତୁ ବୋଲି ପ୍ରଦୀପ ଦାବି କରିଛନ୍ତି। ସେପଟେ ପ୍ରଭାବିତ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଦିଆଯିବା ସହ ଲୋକଙ୍କୁ ସଚେତନ କରାଯାଉଛି।
42 ହେଲା, 72 ହେଲା। ଆମର 137, 72 plus 42 ହେଲା, ଡେଥ୍ ହେଇଗଲା, 14 ହେଲା। 23ଟା କେସ୍ ଆମର ଗାୟବ ରହୁଛି, 23ଟା ଆମର ଗାୟବ ଅଛନ୍ତି।
ସେଇଟା ତାର ଦୃଷ୍ଟି ଧରୁଛି, ସେ ସେଇଟା ଧରୁଛି।
କୋଉ ଦିନ ଗୋଟେ, କୋଉ ଦିନ ଦିଟା କରିକି ପଳାଉଛନ୍ତି।
ଲାମା।
ହଁ ସାର୍।
ମାଲକାନଗିରି ମେଡିକାଲ ମ୍ୟାନେଜର ଓ ଏଡିଏମ୍ଓ ଶଶିଭୂଷଣ ମହାପାତ୍ରଙ୍କର ଏହି କଥାବାର୍ତ୍ତା ଏକ ସାଂଘାତିକ ତଥ୍ୟକୁ ସାମ୍ନାକୁ ଆଣିଛି, ଯାହାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ଜଣେ କି ଦୁଇ ଜଣ ନୁହେଁ, ନିଖୋଜ ହୋଇଯାଇଛନ୍ତି ଜାପାନୀ ଏନସେଫାଲାଇଟିସ୍ରେ ଆକ୍ରାନ୍ତ 23 ଶିଶୁ, ତା ପୁଣି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ। ସମ୍ପୃକ୍ତ 23 ଶିଶୁଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏବେ ଏହି 23 ନିରୀହ ଶିଶୁ ଗଲେ କୁଆଡ଼େ? ସେମାନେ ମୃତ ନା ଜୀବିତ? ସେମାନେ କେଉଁ ପରିସ୍ଥିତିରେ ଅଛନ୍ତି? ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅଜାଣତରେ ଏତେ ଶିଶୁ ହସ୍ପିଟାଲରୁ କେହି କେମିତି ନେଇଗଲେ? 24 ଘଣ୍ଟା ଭିତରେ ଯଦି କୌଣସି ସଠିକ୍ ତଥ୍ୟ ଦିଆନଯାଏ, ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରାଯିବ ବୋଲି ଚେତାବନୀ ଦେଇଛନ୍ତି ପ୍ରଦୀପ ମାଝୀ।
ଯଦି ଆମକୁ 24 ଘଣ୍ଟା ଭିତରେ ସମସ୍ତ ତଥ୍ୟ ନ ମିଳେ, ତାହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସେକ୍ରେଟାରୀ ନାଁରେ କ୍ରିମିନାଲ ପ୍ରୋସିଡିଂ ଆରମ୍ଭ ହେବ। ଆମେ ଏତଲା ଦେବୁ ଏବଂ ସେମାନଙ୍କୁ ଗିରଫଦାରୀ କରିବା ପାଇଁ ଆମେ ଦାବି ଜଣାଇବୁ।
ଅନେକ କେସ୍ ଏହା ହେଉଛି ଯେ ସେମାନେ ଜାଣିପାରୁନାହାନ୍ତି ଏବଂ ଡାକ୍ତରୀ ଚିକିତ୍ସା ଚାଲିଥିବା ସମୟରେ ସେମାନେ ବେଡ଼୍ରୁ ଅନ୍ତର୍ଦ୍ଧାନ ହେଇଯାଉଛନ୍ତି ଏବଂ ଘରକୁ ପଳାଇ ଆସୁଛନ୍ତି। ଆଜି ଆଉଥରେ ମୁଁ ତାଙ୍କୁ ସତର୍କ କରାଇବି ଯେ ଯେଉଁ ଲୋକ ଆସିବେ ଗାଁ ଗହଳିରୁ, ଜାଣି ନ ପାରୁଥିବା ଲୋକ, ତାଙ୍କୁ ସେମାନେ ଦେଖିବେ, ନଜର ରଖିବେ ଏବଂ ତାଙ୍କୁ କହିବେ ଯେ ଯିବା ସମୟରେ ସେ ଯଦି ଆମକୁ ଜଣାଇବେ, ଆମେ ତାଙ୍କୁ ଗାଡ଼ିରେ ମଧ୍ୟ ଘରେ ଛାଡ଼ିଦେବୁ।
ଏପଟେ ଜାପାନୀ ଏନସେଫାଲାଇଟିସ୍ ଆଶଙ୍କାରେ ଆଜି ପୁଣି 10 ଶିଶୁଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଆକ୍ରାନ୍ତଙ୍କ ମଧ୍ୟରୁ 15 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ ଜିଲ୍ଲାର କୋରକଣ୍ଡା ଓ କାଲିମେଳା ବ୍ଲକରେ ଜାପାନୀ ଜ୍ୱରରେ ଆକ୍ରାନ୍ତଙ୍କୁ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। 6 ମାସରୁ 6 ବର୍ଷ ବୟସର ଶିଶୁ ଓ ମାମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ତା ସହ ଲୋକଙ୍କୁ ମାଗଣାରେ ମଶାରୀ ଯୋଗାଇ ଦିଆଯିବା ସହ ରୋଗବାହକ ଘୁଷୁରୀକୁ ଜନବସତି ଅଞ୍ଚଳରୁ ଦୂରେଇ ରଖାଯାଉଛି।
ଆମର ଗାଁରେ ଏବେ ଗୋଟେ ଘୁଷୁରୀ ବି ନାହିଁ। ସବୁ ଧରିକରି ଗୋଟେ 2 କିଲୋମିଟର ରାସ୍ତା ଧରକୁ ଆମେ ଗିରାଫ କରିକି ରଖୁଛୁ। ସେଠି କଣ୍ଡା ବି ଖାଦ୍ୟ ତାକୁ ଦେଉଛୁ। ଏବେ ଗାଁରେ ଗୋଟେ ବି ନାହିଁ।
ବର୍ତ୍ତମାନ ଆମର ଉସ୍କାପାଲି ଗ୍ରାମରେ ପରିମଳ ବ୍ୟବସ୍ଥା ଚାଲିଛି, ଡ୍ରେନ୍ ଯାକ ସଫେଇ ଚାଲିଛି, ବୁସ୍ କାଟିଂ ଚାଲିଛି, ଟ୍ୟୁବୱେଲ୍ ପ୍ଲାଟଫର୍ମ ଯାକ ରିପେୟାର ଚାଲିଛି, ଟ୍ୟୁବୱେଲ୍ ଯାକ ରିପେୟାର ଚାଲିଛି।
ଜାପାନୀ ଏନସେଫାଲାଇଟିସ୍ରେ ଗତ 32 ଦିନ ଭିତରେ 44 ଶିଶୁଙ୍କ ପ୍ରାଣ ଗଲାଣି। ଏଭଳି ସ୍ଥିତିରେ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ସଙ୍ଗୀନ ଅଭିଯୋଗ ଘଟଣାକୁ ଆହୁରି ସମ୍ବେଦନଶୀଳ କରିଦେଉଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ କ୍ୟାମେରା ପର୍ସନ ଓମ୍ଙ୍କ ସହ ଅରିନ୍ଦମ ଦାସ, ଓଟିଭି।